ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼, 29 ଟଙ୍କା ବଢ଼ିଲା ଘରୋଇ ଏଲପିଜି ସିଲିଣ୍ଡର ଦାମ୍, ଦେଖନ୍ତୁ ନୂଆ ରେଟ୍। ହଁ ଆଜ୍ଞା, ମହଙ୍ଗା ମାଡ଼ରେ ଅତିଷ୍ଠ ହେଲେଣି ସାଧାରଣ ଜନତା। କ୍ଷୀର, ପେଟ୍ରୋଲ, ଡିଜେଲ ଏବଂ ସିଏନଜି ପରେ ଏବେ ସାଧାରଣ ଲୋକଙ୍କ ରୋଷେଇ ଘର ଉପରେ ପଡ଼ିଛି ମହଙ୍ଗା ମାଡ଼ର ସବୁଠାରୁ ବଡ଼ ପ୍ରଭାବ। ଦେଶରେ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ୍ ପୁଣି ଥରେ ବୃଦ୍ଧି ପାଇଛି। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗ୍ୟାସ୍ କମ୍ପାନୀଗୁଡ଼ିକ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ ସିଧାସଳଖ 29 ଟଙ୍କା ବୃଦ୍ଧି କରିଛନ୍ତି। ଆସନ୍ତୁ ଜାଣିବା ଏହାପରେ ଆପଣଙ୍କ ସହରରେ ଗ୍ୟାସ୍ ସିଲିଣ୍ଡରର ନୂଆ ଦର କେତେ ରହିଛି। ତେବେ ଦିଲ୍ଲୀ ଏନସିଆରରେ ସାଧାରଣ ଭାବେ ବ୍ୟବହାର ହେଉଥିବା 14 କିଲୋଗ୍ରାମ ବିଶିଷ୍ଟ ଘରୋଇ ସିଲିଣ୍ଡରର ଦାମ୍ ଏବେ ବଢ଼ିଯାଇ 942 ଟଙ୍କା ହୋଇଛି। ସେହିପରି ଛୋଟ 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡରର ମୂଲ୍ୟ ଏବେ 339 ଟଙ୍କା ରହିଛି। ଅନ୍ୟପଟେ ବ୍ୟବସାୟିକ ବା କମର୍ସିଆଲ ସିଲିଣ୍ଡର ଦାମରେ ଏଥର କୌଣସି ପରିବର୍ତ୍ତନ ହୋଇନାହିଁ। ଏହା 3113 ଟଙ୍କା 50 ପଇସାରେ ଅପରିବର୍ତ୍ତିତ ରହିଛି। ତେବେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ପରେ ଘରୋଇ ଗ୍ୟାସ୍ ଦାମ ବଢ଼ିବା ନେଇ ପୂର୍ବରୁ ହିଁ ଅନୁମାନ କରାଯାଉଥିଲା। ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ଇରାନ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ସ୍ତରରେ ଗ୍ୟାସ୍ ଯୋଗାଣରେ ସମସ୍ୟା ଦେଖାଦେଇଥିଲା। ସେତେବେଳେ କିନ୍ତୁ ଘରୋଇ ସିଲିଣ୍ଡର ଦାମ ବଢ଼ାଯାଇନଥିଲା। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମେ 1 ତାରିଖରେ କମର୍ସିଆଲ ସିଲିଣ୍ଡର ମୂଲ୍ୟରେ 99 ଟଙ୍କା ଏବଂ ଜୁନ୍ 1 ତାରିଖରେ ଆଉ 42 ଟଙ୍କା ବୃଦ୍ଧି କରାଯାଇଥିଲା। କିନ୍ତୁ ଏବେ ସରକାର ସିଧାସଳଖ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ାଇ ସାଧାରଣ ଜନତାଙ୍କ ପକେଟ ଉପରେ ବଡ଼ ବୋଝ ଲଦି ଦେଇଛନ୍ତି। ତେବେ ଦିନକୁ ଦିନ ଏମିତି ଗ୍ୟାସ୍, ପେଟ୍ରୋଲ ଏବଂ ଅନ୍ୟ ଜିନିଷର ଦାମ ବଢ଼ିବା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ? ଆପଣଙ୍କ ଅଞ୍ଚଳରେ ଏବେ ଗ୍ୟାସ୍ ସିଲିଣ୍ଡର କେତେ ଟଙ୍କାରେ ମିଳୁଛି, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆ ଏବଂ ସରକାରଙ୍କର ସମସ୍ତ ନୂଆ ନିୟମ ଏବଂ ମହଙ୍ଗା ଖବରର ସଲିଡ୍ ଅପଡେଟ୍ ସର୍ବପ୍ରଥମେ ଓଡ଼ିଆରେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।